ପିଲାଙ୍କୁ ଘାରୁଛି ମୋବାଇଲ ନିଶା, ଛଡ଼ାଇ ନେଉଛି ଶୈଶବ। ସତର୍କ ନହେଲେ ସାଂଘାତିକ ହୋଇପାରେ ହାର୍ଟ ଆଟାକ୍। ପିଲାମାନଙ୍କଠାରୁ ସେମାନଙ୍କ ଶୈଶବ ଛଡ଼ାଇ ନେଉଛି ଆଜିକାର ଡିଜିଟାଲ ଯୁଗ। ଯେପରି ସେମାନଙ୍କ ଜୀବନ ବନ୍ଧା ପଡ଼ିଯାଇଛି ସ୍ମାର୍ଟଫୋନ୍, ଅନଲାଇନ୍ କ୍ଲାସ୍, ଗେମିଂ ଆଉ ଷ୍ଟ୍ରିମିଂରେ। ହୋମୱାର୍କ କରି ଟିକେ ଥକି ପଡ଼ିଲେ ସେମାନେ ଖୋଜୁଛନ୍ତି ମୋବାଇଲ। ଖାଇବା ବେଳେ ମୋବାଇଲ, ପୁଣି ରାତିରେ ଶୋଇବା ଆଗରୁ ବି ମୋବାଇଲ ଟିକେ ନ ଦେଖିଲେ ପିଲାଙ୍କୁ ନିଦ ବି ଆସୁନି। ଅନ୍ୟ ପିଲାଙ୍କ ସହ ଖେଳକୁଦ, ଜେଜେମା ଜେଜେବାପାଙ୍କଠାରୁ ଗପ ଶୁଣିବା ବଦଳରେ ପିଲାଏ ଏବେ ମୋବାଇଲରେ ମସଗୁଲ ରହୁଛନ୍ତି। କିନ୍ତୁ ଶିଶୁଙ୍କ ପାଖରେ ବୃଦ୍ଧି ପାଉଥିବା ଏ ଅଭ୍ୟାସ ହୃଦରୋଗର କାରଣ ଯେ ପାଲଟୁଛି, ଏହା ହୁଏତ ଖୁବ୍ କମ୍ ଅନୁଭବ କରିଥିବେ। କିନ୍ତୁ ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। ଆମେରିକୀୟ ହାର୍ଟ ଆସୋସିଏସନ ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋବାଇଲ କେବଳ ପିଲାମାନଙ୍କ ମାନସିକ ସ୍ତରରେ ନୁହେଁ, ବରଂ ଶାରୀରିକ ଭାବେ ବି ଅସୁସ୍ଥ କରିପକାଉଛି। ମାତ୍ରାଧିକ ମୋବାଇଲ ବ୍ୟବହାର ଯୋଗୁଁ ଶିଶୁ ଓ କିଶୋରଙ୍କ ମଧ୍ୟରେ ହୃଦରୋଗର ଆଶଙ୍କା ବଢ଼ିଯାଉଛି। ଏହା କେବଳ ପାଶ୍ଚାତ୍ୟର ସମସ୍ୟା ନୁହେଁ, ଭାରତୀୟ ଶିଶୁ ଓ କିଶୋର ମଧ୍ୟ ଏହାର କବଳିତ। ଏହି ଅଧ୍ୟୟନରେ ଗବେଷକମାନେ ପାଖାପାଖି 1000 ମହିଳା ଓ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ପରିସରଭୁକ୍ତ କରିଥିଲେ। ପିଲାମାନେ କେତେ ସମୟ ଧରି ମୋବାଇଲ ବ୍ୟବହାର କରୁଛନ୍ତି, ସେ ତଥ୍ୟ ସଂଗ୍ରହ କରିଥିଲେ। ଅନ୍ୟପଟେ 2 ସପ୍ତାହ ଧରି ସେମାନଙ୍କ ଶୋଇବା ଓ ଶାରୀରିକ କାର୍ଯ୍ୟକଳାପ ଉପରେ ନଜର ରଖିଥିଲେ। ଏହା ବ୍ୟତୀତ ସେମାନଙ୍କ ଅଣ୍ଟାର ପରିଧି, systolic blood pressure, cholesterol, triglycerides ଓ ରକ୍ତ ଶର୍କରା ଆଦିର ପରିମାପ ଜରିଆରେ ହୃଦରୋଗଜନିତ ବିପଦ ଓ କାର୍ଡିଓ ମେଟାବଲିକ୍ ରିସ୍କ କେତେ ରହୁଛି, ତାହା ନିର୍ଣ୍ଣୟ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ମୋବାଇଲର ଅଧିକ ବ୍ୟବହାର ଶିଶୁଙ୍କ ଭିତରେ ହୃଦରୋଗର ଆଶଙ୍କା ବଢ଼ାଉଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରତ୍ୟେକ ଅତିରିକ୍ତ ଘଣ୍ଟା ମୋବାଇଲ ବ୍ୟବହାର ଶିଶୁଙ୍କ ମଧ୍ୟରେ ପାଖାପାଖି 0.08 ମାନକ ବିଚ୍ୟୁତି ଓ କିଶୋରମାନଙ୍କ ମଧ୍ୟରେ 0.13 କାର୍ଡିଓ ମେଟାବଲିକ୍ ସମସ୍ୟା ସୃଷ୍ଟି କରୁଛି। କହିବାର ମାନେ ନିଦ୍ରାହୀନତା ଓ ନିଦ୍ରା ବିଶୃଙ୍ଖଳା ମଧ୍ୟ ହୃଦରୋଗ ଆଶଙ୍କା ବୃଦ୍ଧି କରୁଛି। ଡେରିରେ ଶୋଇବା ଅଭ୍ୟାସ ରଖିଥିବା ପିଲାଙ୍କ ମଧ୍ୟରେ ଏହି ବିପଦ ଅଧିକ। କୋଭିଡ ମହାମାରୀ କାରଣରୁ 2020 ମସିହା ପରଠାରୁ ଭାରତରେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଥିବାରୁ ଛୋଟ ପିଲାଙ୍କର ସ୍କ୍ରିନ୍ ଟାଇମ୍ ବୃଦ୍ଧି ପାଇଛି। ଅଧିକ ମୋବାଇଲ ଉପରେ ନିର୍ଭର କରିବା କାରଣରୁ ସେମାନଙ୍କଠାରେ ନିଦ୍ରାହୀନତା, ମେଦବହୁଳତା, ଇନ୍ସୁଲିନ୍ ପ୍ରତିରୋଧ ଭଳି କାର୍ଡିଓ ମେଟାବଲିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଯାହା ସେମାନଙ୍କଠାରେ ହାର୍ଟ ଆଟାକ୍ର ଆଶଙ୍କାକୁ ବଢ଼ାଇ ଦେଇଛି। Bureau report, Kanak digital.